ବିବାଦରେ ଫସିଲେ ପ୍ରବଚିକା ଜୟା କିଶୋରୀ। ଭାଇରାଲ ହେଉଛି ଧରିଥିବା 2 ଲକ୍ଷର ବ୍ୟାଗ୍। କହିଲେ, ମୁଁ ସାଧୁ ନୁହେଁ, ଆପଣ ବି ଇନକମ୍ କରନ୍ତୁ। 2 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଗ୍ ଧରି ସାମାଜିକ ଗଣମାଧ୍ୟମରେ ସମାଲୋଚନାର ଶିକାର ହୋଇଛନ୍ତି ପ୍ରବଚିକା ଜୟା କିଶୋରୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଏବେ ସେ ମୁହଁ ଖୋଲିଛନ୍ତି। ବିବାଦ ଉପରେ ରଖିଛନ୍ତି ନିଜର ସ୍ପଷ୍ଟୀକରଣ। ଜୟା କିଶୋରୀ ଏୟାରପୋର୍ଟରେ ଡାୟର ବ୍ୟାଗ୍ ଧରି ଯାଉଥିବା ଭିଡିଓ ଆଉ ଫଟୋ ସାମ୍ନାକୁ ଆସିଥିଲା, ଯାହାର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିବା ପରେ ସମସ୍ତେ ତାଙ୍କୁ ସମାଲୋଚନା କରିଥିଲେ। ଆଉ ଏହା ଉପରେ 29 ବର୍ଷୀୟା ଏହି ପ୍ରବଚିକା ଜଣକ କହିଛନ୍ତି, ମୁଁ ପ୍ରଥମ ଦିନରୁ ସ୍ପଷ୍ଟ କରିଛି କି ମୁଁ କୌଣସି ସନ୍ଥ, ସାଧୁ କିମ୍ବା ସାଧ୍ୱୀ ନୁହେଁ। ମୁଁ ଜଣେ ସାଧାରଣ ଝିଅ। ମୁଁ ଗୋଟିଏ ସାଧାରଣ ଘରେ ରୁହେ। ମୁଁ ମୋ ପରିବାର ଲୋକଙ୍କ ସହିତ ଚଳେ। ମୁଁ ସମାନ କଥା ଯୁବଗୋଷ୍ଠୀଙ୍କୁ ମଧ୍ୟ କହିଛି। ସମସ୍ତେ କଠିନ ପରିଶ୍ରମ କରନ୍ତୁ, ଟଙ୍କା କମାନ୍ତୁ, ନିଜକୁ ଆଉ ନିଜ ପରିବାର ଲୋକଙ୍କୁ ଭଲ ଜୀବନ ଭେଟି ଦିଅନ୍ତୁ। ଏଥିସହିତ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ଲାଗି ପଡ଼ନ୍ତୁ। ଯଦିଓ ଡାୟରବୁକ୍ ଗୋଟିଏ ଅତ୍ୟନ୍ତ ଦାମୀ ବ୍ରାଣ୍ଡ, ତେବେ ଏହା ଏକ କଷ୍ଟମାଇଜ୍ଡ ସାମଗ୍ରୀ ବୋଲି ସେ କହିଛନ୍ତି। ଏଥିସହିତ ବ୍ୟାଗ୍ରେ କୌଣସି ପ୍ରକାରର ଚମଡ଼ାର ବ୍ୟବହାର ହୋଇନଥିବା ମଧ୍ୟ ଦାବି କରିଛନ୍ତି ଜୟା। ସେ କହିଛନ୍ତି, ଏହି ବ୍ୟାଗ୍ଟି ଗୋଟିଏ କଷ୍ଟମାଇଜ୍ଡ ବ୍ୟାଗ୍। ଏଥିରେ ଚମଡ଼ା କୌଣସି ପ୍ରକାରରେ ବ୍ୟବହାର ହୋଇନି। କଷ୍ଟମାଇଜ୍ର ଅର୍ଥ ହେଉଛି ଆପଣ ଏହାକୁ ନିଜ ଇଚ୍ଛାରେ ତିଆରି କରିପାରିବେ। ଏ କାରଣ ପାଇଁ ବ୍ୟାଗ୍ରେ ମୋ ନାଁ ରହିଛି। ମୁଁ କେବେ ହେଲେ ଚମଡ଼ାର ବ୍ୟବହାର କରିନାହିଁ କିମ୍ବା ଆଗକୁ ମଧ୍ୟ କରିବି ନାହିଁ। ତେବେ ଯେଉଁମାନେ ମୋ କଥା ବା ପ୍ରବଚନ କାର୍ଯ୍ୟକ୍ରମକୁ ଆସିଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ମୁଁ କେବେ ହେଲେ ସବୁକିଛି ମୋହମାୟା ବୋଲି କହିନାହିଁ। ଟଙ୍କା ଆୟ କରନ୍ତୁ ନାହିଁ ଆଉ ସବୁକିଛି ପରିତ୍ୟାଗ କରିଦିଅନ୍ତୁ ବୋଲି ମୁଁ କାହାକୁ କହିନାହିଁ। Bureau report, Odisha Bhaskar.